କଲମପୁର ବ୍ଲକ ବିଜେଡିର ବିଧାୟକଙ୍କ ପ୍ରତି ଅସନ୍ତୋଷ ଗତ କିଛି ଦିନ ଧରି ଲାଗି ରହିଥିଲା। ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓଙ୍କ ହସ୍ତକ୍ଷେପ ପରେ ଆଜି କଲମପୁରଠାରୁ ଦେବପୁର ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ହୋଇଯାଇଛି। ଧର୍ମଗଡ଼ ବିଧାୟକ ମୌଷଧି ବାଗ, ପୂର୍ବତନ ମନ୍ତ୍ରୀ ତଥା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଶ୍ରୀ ସିଂଦେଓଙ୍କ ସହିତ ଶହ ଶହ କର୍ମୀମାନଙ୍କ ସହିତ ପଦଯାତ୍ରା ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ଅନେକ ଅସୁବିଧାରେ ଚାଲିଥିବା, ଅଧ୍ୟାପକ ଅଭାବରୁ ଶିକ୍ଷାରୁ ବଞ୍ଚିତ ଥିବା କଲମପୁର କଲେଜର ଛାତ୍ରଛାତ୍ରୀମାନେ ତାଙ୍କ ପଥ ଓଗାଳିଥିଲେ। ଅଧ୍ୟାପକ ନିଯୁକ୍ତି ଏବଂ କଲେଜର ଭିତ୍ତିଭୂମି ବିକାଶ ପାଇଁ ଦୀର୍ଘ ଦିନରୁ ଅଞ୍ଚଳବାସୀଙ୍କ ଦାବିକୁ ଗୁରୁତ୍ୱ ନ ଦେଇ ଜନସମ୍ପର୍କ ପଦଯାତ୍ରା କାହା ପାଇଁ ବୋଲି ପ୍ରଶ୍ନବାଣୀରେ ଘାଇଲା କଲେ ଛାତ୍ରଛାତ୍ରୀ। ଆଗାମୀ ସପ୍ତାହ ମଧ୍ୟରେ ସମସ୍ତ ଦାବି ଉପରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ଯାତ୍ରା ପଥରେ ଆଗେଇ ଗଲେ ସମସ୍ତେ। ସ୍ଥାନେ ସ୍ଥାନେ ସ୍ୱାଗତ କରିଥିବା ବେଳେ ବାବୁ କେନ୍ଦିଗୁଡ଼ାଠାରେ ଅଭିନ୍ନ ସାହୁଙ୍କ ଉପସ୍ଥିତିରେ ଜ୍ୟୋତି ଫୁଲେ କ୍ଲବ ତରଫରୁ ସ୍ୱାଗତ କରିବା ସହିତ ଖଟିଆରେ ବିଧାୟକଙ୍କୁ ନଚେଇଥିଲେ। ବହୁ ସଂଖ୍ୟାରେ କର୍ମୀମାନେ ସହଯୋଗ କରିଥିଲେ। ଏହାପରେ ଦେବପୁରଠାରେ ଆୟୋଜିତ ସଭାସ୍ଥଳରେ ପହଞ୍ଚି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ତେବେ ବିକାଶର ଚିନ୍ତାଧାରା ନାହିଁ ବୋଲି ଅସନ୍ତୋଷ ଜନସାଧାରଣ ଅଭିଯୋଗ କରୁଥିବା ଦେଖାଯାଇଛି। Bureau report, Jagruti live media.